ମୋର ଫାଇନାଲି ମୋର ଡ୍ରିମ୍ ଫୁଲଫିଲ୍ ହେଇଗଲା। ମୁଁ ମୋର ନେଇକି ଆସିଛି, ଦେଖନ୍ତୁ ଏଇ ଇୟରିଂଟା। ମୁଁ ଆପଣଙ୍କ ପାଖରୁ ଡିଜାଇନଟା ପୁରା ଦେଖେଇ ଦେଉଛି, ଡାଇମଣ୍ଡ ଇୟରିଂଟା। ତ ସାଙ୍ଗମାନେ, ଏଠି ମୁଁ ପଖାଳ ମୋ ପାଇଁ ନେଇକି ଆସିଛି, ଗରମ ପଖାଳ, ପାମ୍ପଡ଼, ଜହ୍ନି ବରା। କେମିତି କାଇଁ କେମିତି ଖନ୍ତଉଥିଲା ତୁ ଗୋଟା ସେଟା ବାହାର କର। କାଇଁ କେମିତି ଖନ୍ତଉଛୁ, କେମିତି ଖନ୍ତଉଛୁ, କେମିତି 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 କେମିତି? ଗୁଡ୍ ଇଭିନିଂ ସାଙ୍ଗମାନେ। କାଲି ଆଉ ଆସିଲା ପରେ ଘରକୁ ରାତି ହେଇଗଲାଣି ବହୁତ, ମାନେ 10ଟା ଏମିତି ହେବାକୁ ଆସିଲାଣି। ତାପରେ ଆଉ କ'ଣ, ସାୟୁ ଦୁଷ୍ଟୁ ଦିନଟି ସାରା କାଲି ଶୋଇନଥିଲେ। ଦୁଷ୍ଟୁ କାଲି ସ୍କୁଲରୁ ଯାଇଥିଲା ଆଉ ଆସିକି ଶୋଇନଥିଲା। ଆଉ ସାୟୁ ଦିନଟି ସାରା ଶୋଇଲାନି, ତ ପୁରା ଖା ପିଇବା ବି ଠିକ୍ କରିନି ସେ ପିଲା କାଲି। ତ ଟିକେ ଜ୍ୱର ଜ୍ୱର ଆସିଲା ବେଳେ ଲାଗିଲା, ତ ମେଡ଼ିସିନଟା ଯେଉଁ ଏବେ ନେଇକି ଆସିଲି ରିସେଣ୍ଟଲି, ସେଇଟା ଟିକେ ଦେଲାରୁ କମିଗଲା। ଆଉ ଏବେ ନାକରୁ ବି ବହୁଛି, ତ ଥଣ୍ଡା ମେଡ଼ିସିନଟା ଦେଉଛି। ଆଉ ଖାସ ବି ହେଉଛି, ତ ଥଣ୍ଡା ମେଡ଼ିସିନଟା ଦେଇଛି, ଥଣ୍ଡାଟା କମିଯିବ କହିକି। ତ ଦୁଷ୍ଟୁ ଏବେ ପଢ଼ି ବସି, ଦେଖନ୍ତୁ, ମାନେ ପଢ଼ିବାକୁ ବସିଛି, ଖଟର ଅବସ୍ଥା ପୁରା ଗନ୍ଧିଆ ରଖିଛନ୍ତି। ହଁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ନେଇକି ଆସିଛି ଏବେ। କାଲି ଯେମିତି ମୋର କିଛି ପ୍ଲାନିଂ ନଥିଲା ଆଣିବାକୁ ଯିବାର, ମାନେ ମୋ ପାଇଁ ସ୍ପେଶାଲ କିଛି ଆଣିବାକୁ କିଛି ପ୍ଲାନିଂ ନଥିଲା। ଭାଣିଜୀ ଆଣିଥାନ୍ତେ ଜାଣିଥିଲି, ଆଉ ଅପା କହିଥିଲେ କି ଆଉ ଆସିଲେ ଯାଇକି ମିଶିକି ନେଇକି ଆସିବ, ବଡ଼ ଭାଞ୍ଜି ନେଇକି ଆସିଲେ ତାଙ୍କ ପାଇଁ ଇୟରିଂ। ତ ମୁଁ କହିଲି ହଉ ଠିକ୍ ଅଛି, ତମେ ଯଦି ଡାକିବ ମୁଁ ଆସିବି। ମୋତେ ଟିକେ ମାନେ ଗୋଲ୍ଡ ତ ପ୍ରାୟ ଜଣଙ୍କୁ ୱିକନେସ୍ ରୁହେ, ମୋର ବି ରୁହେ ୱିକନେସ୍ ଗୋଲ୍ଡର ଅଛି, ମାନେ ସେ ଗୋଲ୍ଡ ଯୋଉଟା ବି ହଉ, ଛୋଟ ମୋଟ ଜିନିଷ ଯାହା ବି ହଉ, ୱିକନେସ୍ଟା ଅଛି। ତ ତାଙ୍କେ ଯାଇକି ଆଣିଲେ, ତ ତାଙ୍କ ପାଇଁ ଇୟରିଂ, ଡେଲି ୟୁଜ୍ ଇୟରିଂ ନେଇକି ଆସିଲେ। ମୁଁ କହିଲି ତାହେଲେ ମୁଁ ମଧ୍ୟ ଯିବି, ଯାଇକି ଦେଖିକି ଆସିବା। ତ କ'ଣ ରମା ଜୁଏଲର୍ସରୁ କହିକି ଯାଇକି ନେଇକି ଆସିଲେ। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମଧ୍ୟ ସେଇଠି ଅଛି। ସୋନାଲି ପାଇଁ ଯଦି ଇୟରିଂ ଯଦି ସେ କଲ୍ୟାଣରୁ ଯଦି ନ ନେଇକି ଆସିଥାନ୍ତେ ନା, ତ ମମିକି ପକ୍କା କହିଥାନ୍ତି କି ଯାଇ ସେଇଠୁ ନେଇକି ଆସ, ବଢ଼ିଆ ହେଇଯିବ ନା, ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଗୁଡ଼ା, ମାନେ ଯୋଉଠୁ ଯୋଉଠୁ। ଆଉ ଚୁଡ଼ିର କଲେକ୍ସନ୍ ବି ଏକ ବଡ଼କର ଏକ ଅଛି। ତ ମାନେ ପୁରା ଲାଷ୍ଟକୁ ବଡ଼ ବଜାର ପୁରା ଲାଷ୍ଟକୁ ରହିଯାଉଛି, ତ ସେଥିଲାଗି ଆଉ ଜାଣିହେଉନି। ଯେତେବେଳେ ଭାଣିଜମାନଙ୍କ ସହିତ ଗଲି, ମାନେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖି ପୁରା ଆଖି ଲାଖି ହେଲା। କାଶ ଯଦି ଆଣିନଥାନ୍ତେ ମମି ସେଠୁ ଇୟରିଂ, ଏଇଠୁ ନେଇକି ଯାଇଥାନ୍ତେ। କିନ୍ତୁ କ'ଣ କରିବା, ଆଉ ଥୋଡ଼ି ନା ବାସନ କୁସନ ହେଇଛି, ଥୋଡ଼ି ନା ଚେଞ୍ଜ କରିକି ନେଇକି ଆସିହବ ସୁନା ବୋଲିଆର ଜିନିଷ। ତ ସେଥିଲାଗି ଆଉ କିଛି ନାହିଁ। ତ ତାଙ୍କେ ଗଲେ ଆଣିଲେ, ତାଙ୍କ ପାଇଁ ଇୟରିଂ ଗୋଟେ ନେଇକି ଆସିଲେ, କିନ୍ତୁ ମୁଁ ଆଉ ହଡ଼ବଡ଼ ଦେଖେଇନି। ମୁଁ ଦେଖେଇଦେବି, ଯଦି ଭିଡ଼ିଓ କରିଛି ସେଥିରେ ତ କହିଦେବି ସେଇଟା ନେଇକି ଆସିଛନ୍ତି। ଡେଲି ୟୁଜ୍ ଇୟରିଂ ଗୋଟେ ନେଇକି ଆସିଛନ୍ତି, କେତେ 1.5 ଗ୍ରାମ ଏମିତି କ'ଣ ପଡ଼ିଲା। ଆଉ ମୋ ପାଇଁ ମୋର ଫାଇନାଲି ମୋର ଡ୍ରିମ୍ ଫୁଲଫିଲ୍ ହେଇଗଲା। ମୁଁ ମୋର ନେଇକି ଆସିଛି, ଦେଖନ୍ତୁ ଏଇ ଇୟରିଂଟା। ମୁଁ ଆପଣଙ୍କ ପାଖରୁ ଡିଜାଇନଟା ପୁରା ଦେଖେଇ ଦେଉଛି। ହେଲା, ମୋ ପାଇଁ ଏଇଟା କ'ଣ କହିବି ଆପଣମାନଙ୍କୁ, ଡାଇମଣ୍ଡ ଇୟରିଂଟା। ଡାଇମଣ୍ଡ ଇୟରିଂ ନାହିଁ ଆଜ୍ଞା, ଏଇଟା ଡାଇମଣ୍ଡ ଭଳି ଦେଖାଯାଉଛି, ପ୍ଲାଟିନମ୍ ଭଳି ବି ଦେଖାଯାଉଛି। କିନ୍ତୁ ପ୍ଲାଟିନମ୍ ଆଉ ଡାଇମଣ୍ଡ ଯଦି ଏଇଟା କରିବାକୁ ଯିବା, କମ୍ ସେ କମ୍ 1.5 ଲକ୍ଷ ପାଖାପାଖି, ଲକ୍ଷେ ପରେ ତ ପଳେଇବ। କାହିଁକିନା ମୁଁ ଏଇ ଛୋଟିଆଟେ ବୁଝିଥିଲି କଲ୍ୟାଣରେ, ଏଇ ଛୋଟିଆଟେ ଉପରେ ଯେଉଁ ଅଛି ଏତିକି, ଏତିକି ହିଁ 60,000 ଏମିତି କ'ଣ ପଡ଼ିଥିଲା। ଆଉ ଏଇ ତଳଟା ଦେଖିବାକୁ ଗଲାବେଳକୁ ତ 1.5 ଲକ୍ଷ ପାଖାପାଖି ତ ଖାଲି ଏଇ ଡାଇମଣ୍ଡ ଇୟରିଂ ହିଁ ଆମର ହେଇଯିବ। ତ କିନ୍ତୁ ଏଇଟା ଆମର ମାନେ କ'ଣ କୁହନ୍ତି, ମୋର ଡ୍ରିମ୍ଟା ଯେଉଁ କୁହନ୍ତିନି, ଛୋଟିଆ ମୋଟିଆ ଜିନିଷ ମୁଁ ଖୋଜେ। ମୁଁ ଛୋଟିଆ ମୋଟିଆ ଜିନିଷ ଯଦି ପାଇଗଲି ନା, ବହୁତ ଖୁସି ହେଇଯାଏ। ତ ଏଇ ଛୋଟିଆ ମୋଟିଆ ଜିନିଷରେ ମୁଁ ଖୁସି ହେଇଯାଏ, ସେ ଯେଉଁଟା ବି ହଉ। ତ ଏଇଟାରେ ମୁଁ ଏଇ ଇୟରିଂଟା ଆଣି ମୁଁ ପୁରା ମୋର ଫାଇନାଲି ମୋ ଡ୍ରିମ୍ ଫୁଲଫିଲ୍ ହେଇଗଲା। ମୋତେ ବହୁତ ଖୁସି ବି ଲାଗୁଛି। ତ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଏଇ, ଆପଣମାନଙ୍କୁ କହିଦି ମୋ ଡାଇମଣ୍ଡ ଇୟରିଂଟା କେମିତି ଲାଗୁଛି କହିବେ। ଏଇ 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 ଦେ ତାକୁ ଦେ, କେମିତି ଲାଗୁଛି କହିବେ। ତ ୟାର ପ୍ରାଇସ୍ଟା ମୁଁ ଆପଣଙ୍କୁ କହିଦେଉଛି। ୟାର ପ୍ରାଇସ୍ ହେଉଛି ସାଙ୍ଗମାନେ ମାତ୍ର 576 ଟଙ୍କା ଏଇଟା। ଆଉ ଏଇଟା ଡାଇମଣ୍ଡ ନୁହଁ, ଆପଣ ଜାଣି ଦେଇଥିବେ ପ୍ରାଇସ୍ଟା ଶୁଣିକି। ହଁ, ଏଇଟା ସିଲଭରଟା। କ'ଣ ସେ ସିଲଭର ନାଁ କହିଲେ ମୋର ମନେ ନାହିଁ। ମୁଁ କହିଲି ତ ଏ ପେଁକାଳି ପେଁକାଳି ତ ସବୁବେଳେ ସୁବିଧା ହେଉଛି, ଆଉ କ'ଣ କରିବା। ମୁଁ କହିଲି ଏଇଟା କଳା ପଡ଼ିବନି ନା? ସେ ଭାଇ କହିଲେ ନାଇଁ, କଳା ତ ପଡ଼ିବନି। ଥରେ ମୁଁ ନେଇକି ଆସିଥିଲି, ସେଇଟା ମୋର ଯାଇଥିଲା, କିନ୍ତୁ ଅନଫର୍ଚୁନେଟଲି ମୋର ଭାଙ୍ଗି ଯାଇଥିଲା। ମାନେ ବହୁତ ସୁନ୍ଦର ଲାଗୁଥିଲା। ଦୁଇଟା ଇୟରିଂ ଦେଖିଲି, କିନ୍ତୁ ଦୁଇଟା ଭିତରୁ ସୋନାଲିକି ଚୁଜ୍ ଆସିଲା, ପସନ୍ଦ ଆସିଲା ଏଇଟା। ଆଉ ଏଇଟା ମୋତେ ବି ଭଲ ଲାଗିଲା। ସେଇଟାର ପ୍ରାଇସ୍ କେତେ 600 ଚିଲରା ଥିଲା, 700 ପାଖାପାଖି। ଆଉ ଏଇଟା ଛୋଟିଆଟା, ମୋତେ ଛୋଟ ଛୋଟ ଇୟରିଂ ଆଉ ଏମିତି ଟାଇପ୍ର ବି ଥିଲା, ବଲ୍ସ ଯେମିତି ଦେଖାଯାଉଛି ନା ଏମିତି। ତ ଏମିତିର ମୋତେ ଦରକାର ଥିଲା ଡାଇମଣ୍ଡର। ତ ଡାଇମଣ୍ଡର ତ କିଣି ହେବନି ଏତେ ଟଙ୍କା ଦେଇକି। ଆଉ ଗୋଟେ ମୁଁ ରିଙ୍ଗ ବାଲା ଯେଉଁଟା ଦେଖେନି, ମାନେ ମୋତେ ରିଙ୍ଗର ଷ୍ଟୋନ୍ ବାଲା ଇୟରିଂ ଗୁଡ଼ା ଗୋଲ୍ଡର ବହୁତ ପସନ୍ଦ, ଯେଉଁଟାକି ମୁଁ ଡେଲି ୟୁଜ୍ କରେ, ମୋତେ ଦେଖିଛନ୍ତି ପ୍ରାୟ କିଣା କାନର ସେମିତିର। ତ ସେଇଟାର ମୁଁ ପ୍ରାଇସ୍ ବୁଝିବାକୁ ଗଲି, ସେଇଠି ପ୍ରାଇସ୍ ଥିଲା, ତାର ପ୍ରାଇସ୍ 18,000 ଏମିତି। ମୁଁ କହିଲି ନାଇଁ, 18,000 ମୁଁ ଦେଇକି କିଣିପାରିବିନି, ତାଠୁ ଭଲ ମୋତେ ଆଗକୁ ମୋର ଗୋଟେ ଫୋନ୍ଟି କିଣିବାର ଅଛି। ଏବେ ନୁହଁ, କିଣିବି ଆଗକୁ, ମୋ ପଇସା ହିଁ ଜମେଇକି ମୁଁ ଆଗକୁ କିଣିବି। ଏବେ ନୁହଁ, ଆର ବର୍ଷ ଆଡ଼କୁ କିଣିବି। ଏ ବର୍ଷ ମ୍ୟାନେଜ୍ ହେଇଯାଉ, କେମିତି କ'ଣ କରିକି ଆଡ଼ଜଷ୍ଟ ହେଇଯାଉ। ଫୋନ୍ ଫ୍ରଣ୍ଟ ଆଡ଼ୁ କ୍ଲାରିଟି ଠିକ୍ ଅଛି, କିନ୍ତୁ ବ୍ୟାକ୍ ସାଇଡ଼୍ ଆଡ଼ୁ କ୍ଲାରିଟି ପଳେଇଛି। ମୋତେ ବହୁତ ଖରାପ ଲାଗୁଛି, ମୋର ଫୋନ୍ରେ କ୍ଲାରିଟି ପଳେଇଲେ ନା ମୋତେ ଭଲ ଲାଗୁନି। ତ ସମସ୍ତେ ପ୍ରାୟ ଜଣ କହୁଛନ୍ତି ଠିକ୍ ଅଛି, କିନ୍ତୁ ମୋତେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା କି ହଁ ମୋ ଫୋନ୍ରେ କ୍ଲାରିଟି ଅଛି, ମାନେ ଦେଖାଯାଉଥିଲା, ଏବେ ମୋତେ ଲାଗୁଛି କ'ଣ କହିଲେ 80% ତ ଠିକ୍ ଅଛି, କିନ୍ତୁ ଯେଉଁ 100%ରୁ 80% ଠିକ୍ ଅଛି, କିନ୍ତୁ 100ରୁ 100 ନାହିଁ, ପୁରା ଧୁନ୍ଦୁଲା ଟାଇପ୍ର ହେଇଯାଇଛି। ତ ମୋତେ ଭଲ ଲାଗୁନି, ଯେମିତି ଲାଗୁଛି କି ଆଉ ଟିକେ ପୋଛିଦେଲେ କାଳେ କ୍ଲିନ୍ ହେଇଯାଏ। ପୁରା ବାରମ୍ବାର ମୋ କ୍ୟାମେରାଟା ମଧ୍ୟ ଆପଣ ବିଲିଭ୍ କରିବେନି, ବାରମ୍ବାର ପୋଛେ କାଳେ ଠିକ୍ ହେଇଯିବ କହିକି। ତ ମୋତେ ଲାଗିଲାନି କି ମୁଁ ଏଇଥିରେ ଇନଭେଷ୍ଟ ଏବେ କରିବି ଆଉ ନେଇକି ଆସିବି କହିକି। ତ ସେଥିଲାଗି ମୁଁ ଆଉ ନେଇକି ଆସିଲିନି। ମୋର ମନ ଶାନ୍ତି କରିବା ପାଇଁ ମୁଁ ତାଙ୍କ ଆନେ ଗୋଟେ ଗୋଲ୍ଡ ଇୟରିଂ ନେଇକି ଆସିଲି ଆଉ ମୁଁ ମୋର ଏଇ ଇୟରିଂଟା ନେଇକି ଆସିଲି। ତ ଆଉ ବି ଦେଖୁଥିଲୁ, ତାଙ୍କର ଆଗକୁ ଆଣିବାର ଥିଲା, ମାନେ ସାନ ଭାଣିଜୀ ପାଇଁ ତାଙ୍କେ ଇଏ ଚୁଜ୍ କରିକି ଆଣିବେ ତ ମଙ୍ଗଳସୂତ୍ର। ତ ତାଙ୍କେ ଦେଖୁଥିଲେ, ତ ଏମିତି ସବୁ ଦେଖା ଦେଖି କଲୁ। ଆଉ ତ ମାଆଙ୍କୁ ମୁଁ କହିଲି କୁହ ନା, ଦେଖିଲେ ରାଗିଯିବେ, କହିକି ଏ ଯାହାର ଏକା ପଇସା ୱେଷ୍ଟ କରୁଛି, ତାକୁ କାମ ନାହିଁ, ଏ ନାହିଁ, ତାର ସୁନା ଇୟରିଂ ନଥିଲା ଭଳି ଏସବୁରେ ୱେଷ୍ଟ କରୁଛି କହିକି ପୁରା ଚିଡ଼ିବେ କହିକି ମୁଁ କୁହ ନ କହିଲି ଅପାଙ୍କୁ। ତ ତାପରେ ଦେଖା ଦେଖି କଲୁ, ଖା ପିଆ ସେଇଠି କରିକି ହିଁ ଆସିଯାଇଥିଲି। ଆଉ କରିନି କିଛି, ମାନେ ଆଉ ଘରକୁ ଆସିଲା ପରେ ଡାଇରେକ୍ଟ ଚେଞ୍ଜ କରି ଧୁଆ ଧୁଇକି ଶୋଇପଡ଼ିଲି। ଆଉ ଅଭି ବି କହିଲେ ମୁଁ ଖାଇବିନି। ନ ଖାଇକି ତାଙ୍କେ କ'ଣ ଷ୍ଟ୍ରେସ୍ ଥିଲେ, ତାଙ୍କର କାମ ଲାଗିଥିଲେ, ଫାଇଲ୍ ଖୋଜାଖୋଜି କରି ଆରେଞ୍ଜ କରୁଥିଲେ। ତ ମୁଁ ଆଉ ତାଙ୍କୁ ଆଉ ଡିଷ୍ଟର୍ବ କଲିନି। ସିଧା ଆସିଲୁ, ଡାଇରେକ୍ଟ ଶୋଇପଡ଼ିଲୁ। ଦିନଟି ସାରା ଥକାନ ଯେଉଁ ଥିଲା, 6ଟାରୁ ଉଠିଥିଲି, ତ ଦିନଟି ସାରା ଥକାନରେ ପୁରା ନିଦ, ପୁରା କମ୍ପ୍ଲିଟ୍ ନିଦ ହେଇଗଲା।
ଲିଭେଇ ଦେ ରେ।
ଦେଇଦ ଦେଇଦ ଦିଦି ଦେଇଦ। ତ କମ୍ପ୍ଲିଟ୍ ନିଦ ପୁରା, ମାନେ ଆସୁ ଆସୁ ପୁରା ତିନି ମା ପିଲା ପୁରା ଶୋଇ ପଡ଼ୁଛୁ। ଆଜ ସକାଳୁ ଉଠିକି ଯାଇକି ଆଉଥରେ କାମ ସବୁ। ଆଉ ଏବେ ଆସିଲା ପରେ ଆଉ ମାନେ ଏଇଠି ବି ଘରେ ବି ଆଜି ରୋଷେଇବାସ ଏତେ ନଥିଲା, କାହିଁକିନା କାଲିର ପଖାଳ ଟିକେ ଥିଲା ଆଉ ଭେଣ୍ଡି ଭଜା କାଲି ଯେଉଁ କରାହେଇଥିଲା ସେଇଟା ଥିଲା, ତ ସେଇଟା ଆଡ଼ଜଷ୍ଟ ହେଇଗଲା। ଏବେ ଯିବି ରୋଷେଇବାସ କରିବି। ସାଇବା ପାଇଁ ଖାଲି ଖେଚଡ଼ି ବନେଇଦେଲି ପ୍ରେସରରେ। ତ ଏବେ ଯିବି ରୋଷେଇବାସ କରିବି। ତ ଆପଣମାନଙ୍କୁ ମୋ ଇୟରିଂଟା କେମିତି ଲାଗିଲା କହିବେ ହେଲା। ତ ଆଗକୁ ମଧ୍ୟ ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ କ୍ୟାନସେଲ୍ ହେଇଗଲା। କହିବି ସେଇଟା ନେକ୍ସଟ ଭିଡ଼ିଓରେ କହିବି, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କଠୁ ବିଦାୟ ନେବି। ମୋର ଇୟରିଂ କିନ୍ତୁ କେମିତି ଲାଗିଲା କହିବେ। ମୁଁ ତ ବଡ଼ ଖୁସି ମୋର ଏଇ ମୁଁ ଏଇ ମାନେ ଷ୍ଟୋନ୍ ଦେଖିକିନା ମୋତେ ପୁରା ଖୁସି ହେଇଗଲି। ଖାଲି ଏମିତି ଏମିତି ହିଁ ରହୁ, କଳା ନ ପଡ଼ୁ। ରୂପାଟା ପ୍ରାୟ କଳା ପଡ଼ିଯାଏ ନା, ତ ଏଇ ଇୟରିଂଟା ଯେମିତି କଳା ନ ପଡ଼ିଯାଉ ବାସ୍। ତ ଏମିତି ଯେମିତି ରହିଲେ ନା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଭଲ ଲାଗୁଛି ନା? ତ ସାଙ୍ଗମାନେ, ମୋ ଇୟରିଂ କେମିତି ଲାଗିଲା ଆପଣମାନେ କହିବେ, ଆଉ ମୋ ଭାଞ୍ଜିଙ୍କର ମଧ୍ୟ ଇୟରିଂ କେମିତି ଲାଗିଲା କହିବେ, ଆଉ ଆଜିର ବ୍ଲଗ୍ଟି ଓଭରଅଲ୍ କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ହଁ, ଆପଣମାନେ ଯଦି ପଚାରିବେ ଏବେ ଗୋଲ୍ଡ ପ୍ରାଇସ୍ କେତେ ଅଛି, ତ 916 ଆମର 22 କ୍ୟାରେଟ୍ର ଗୋଲ୍ଡର ପ୍ରାଇସ୍ ଥିଲା କାଲି 55,500। ଆଉ ନନ୍ KDM ମାନେ ଯେଉଁ 916 ନାହିଁ, ସେଇଟା ଥିଲା 51,500। ତ ପର୍ ଗ୍ରାମ ଥିଲା, ସରି, ପର୍ ଗ୍ରାମ ତ ନୁହଁ, ପର୍ 10 ଗ୍ରାମ ଥିଲା। ଆଉ ପର୍ ଗ୍ରାମ ତ 5050 ଟଙ୍କା ଥିଲା, ଆଉ 5500 ନା କ'ଣ ଏମିତି, ସରି, 5050। ଆଉ ଏଇଟାର ଭାବି ନିଅନ୍ତୁ ସେତି। ଆଉ ମୁଁ କ'ଣ ଗଲତ କହିଲି ସହି କହିଲି ଜାଣିନି। ବାକି 10 ଗ୍ରାମ 50,000, ସରି, 55,500 ନା କ'ଣ ଏମିତି, ଆଉ ଏଇଟା 51,500। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ମଣ୍ଡେ। ତ ଏବେ ସକାଳର ସମୟ ହେଇଛି 6ଟା 15-20 ଏମିତି। ତ ଦୁଷ୍ଟକୁ ସେପଟେ ଉଠେଇଲି, ତାର ଟାଇମ୍ ଟେବୁଲ୍ ଏଠି ସେଟ୍ କରୁଛି। ତ କ'ଣ କ'ଣ ଦରକାର ଆଜି ସେସବୁ ବାହାର କରିକି ତା ବ୍ୟାଗ୍ରେ ରଖିନେବି। ତ ଦୁଷ୍ଟକୁ ଉଠେଇବା ନା ସକାଳୁ ବଡ଼ କଷ୍ଟ, ମାନେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି ନା ରବିବାରେ, ତ ସେ ଗୋଟେ ଦିନ ଆଉଥରେ ଗ୍ୟାପ୍ ହେଇଗଲେ ସେ ଶୋଇଥାଉଛି ଲେଟ୍ ଯାଇ। ସେଦିନ ଯାହା ହେଲେ 11ଟା ଯାଇ ଶୋଉଛି ଛୁଟି ହେଇଗଲେ। ତ ତା ପରଦିନ ଉଠିବାଟା ବଡ଼ କଷ୍ଟ ତା ପାଇଁ। ତ ତାକୁ ଏବେ ଉଠେଇକି ବାଥରୁମ୍ ଛାଡ଼ିଛି। ମୋ ପାଇଁ ଟିକେ ମୁଁ ଏଠି ଗରମ ପାଣି ବନଉଛି। ମୋର ତଣ୍ଟିର ଅବସ୍ଥା ଟିକେ ଏବେ ଆପଣଙ୍କୁ ଭଏସ୍ରେ କ'ଣ ଶୁଭୁଛି ଜାଣିନି, ବାକି ମୋତେ ନିଜକୁ ଫିଲ୍ ହେଉଛି କି ହଁ, ମୋ ତଣ୍ଟି ବସିଯିବ, ଏମିତି ଫିଲିଂ ଆସୁଛି। ତ ସେଥିଲାଗି ମୁଁ ଏଠି ଗରମ ପାଣି ଆଜି ସକାଳୁ ସକାଳୁ ମାନେ ଗରମ କରିକି ପିଇ ନେଉଛି ଏଠି। ତାପରେ ଦୁଷ୍ଟୁ ପାଇଁ ଟିଫିନ୍ ସେତିକି ଭିତରେ ପାଣି ପିଇ ପିଇକି ମୁଁ ଟିଫିନ୍ ପାଇଁ ରେଡ଼ି କରୁଛି। ମୁଁ କହିଲି, ମାମା, ଆଜି କ'ଣ ନେବୁ? କହିଲା କି ପାସ୍ତା ବନେଇଦିଅ, ଆଜି ପାସ୍ତା ନେଇଯିବି। ମୁଁ କହିଲି, ହଉ ଠିକ୍ ଅଛି, ପାସ୍ତା ବନେଇଦେବା। ସପ୍ତାହରେ କେଉଁଦିନ କ'ଣ ନିଏ। ତ ଆଜି ଥିଲା ପାସ୍ତାର ବାରି, ତ ପାସ୍ତା ଆଜି ବନେଇକି ଦେଲିଣି ଅଲରେଡ଼ି। ତ ଦୁଇ ଜଣ ଯାହା ପାଇଁ ବନେଇଛି। ଅଭି ତ ଖାଆନ୍ତିନି କୌଣସି ବି ବ୍ରେକଫାଷ୍ଟ, ସେ ସକାଳୁ ସକାଳୁ ଯାହା ବି ଦେଲେ। ତ ସେଥିଲାଗି ଦୁଷ୍ଟୁକୁ ଟିଫିନରେ ବି ଦେଇଦେବି, ଆଉ ତା ସହିତ ସହିତ ମୁଁ ମଧ୍ୟ ମୋ ପାଇଁ ବ୍ରେକଫାଷ୍ଟରେ ଏକା ସାଙ୍ଗରେ ବନେଇ ନେଇଛି, ଆଉ ଥରେ କିଏ ବନଉଛି କହିକି। ତ ଏଇଟା ଖାଇ ନେବୁ। ତାପରେ ଏଇଠି ଦେଖନ୍ତୁ, ଗାଧୁପାଧ କରିକି ମୁଁ ଏଇଠି ଆସିଗଲିଣି ଅଲରେଡ଼ି। ତ ଏଇଠି ସାଇ ଉଠିଗଲା। ସାଇ ଉଠିଲା ପରେ ଏଇ ରୁମ୍ଟା ହିଁ ସେଟ୍ ହେଇନଥାଏ ଆଉ। ତ ଏବେ ବେଡ଼ରୁମ୍ଟାକୁ ପୁରା ସେଟ୍ କରିକି ପୁରା ଖଟ ତଳଟା ବି ଝାଡ଼ୁ, ମାନେ ଏଇ ରୁମ୍ଟା ହିଁ ପୁରା କିଛି ଝାଡ଼ୁ ଫାଡ଼ୁ ହେଇନଥିଲା। ତ ସେ ଉଠେ 9:30 ଏମିତିରେ। ତା ଉଠିଲା ପରେ ତାକୁ ଖୁଆପିଆ କଲି। ତାପରେ ଯାଇକି ଏଇଠି ଆସିକି ମୁଁ ମୋର ବେଡ଼ରୁମ୍ ସେଟ୍ କଲି। ଆଉ ଖଟ ତଳେ ଏତେ ସାରା ଗ୍ଲାସ୍ ପକେଇଥିଲା, ସବୁତକ ନେଇକି ଆସୁଛି। ଖଟ ତଳେ ଗିନା, ଗ୍ଲାସ୍, ତାଟିଆ ସବୁତକ ଏଇଠି ହିଁ ପକେଇ ନେଉଛି। ତ ସବୁତକ ବାହାର କରିକି ଚିକଣ କରିନେଲି। ମୋର ତଣ୍ଟି ବସି ଯାଇଛି ଟିକେ, ମୋତେ ଫିଲ୍ ହେଉଛି, ବାକି ଆପଣମାନଙ୍କୁ ଫିଲ୍ ହେଉଛି କି ନାହିଁ ଜାଣିନି। ଏ ସାଇ, ହାତ ଚଟି ହେଇଯିବ, ଗୋଟେ ଗୋଟେ ସାଇଡ଼୍ ସାଇଡ଼୍। ତ ଗାଧପାଧ କରିକି ଆସିଲି। ତ ଏବେ ରୋଷେଇ, ମାନେ ଗାଧପାଧ କେତେବେଳୁ କରିସାରିଲିଣି। ଏଇ ରହ ରହ, କେତେବେଳୁ କରିସାରିଲିଣି, କିନ୍ତୁ ଭଲ ଡ୍ରେସ୍ରେ ଆସିନଥିଲି କହିକି ଫ୍ରଣ୍ଟ ଫ୍ରଣ୍ଟ କଥା ହେଉନଥିଲି। ଡାଲି ସରିଲାଣି, ମୁଁ ଏଇଠି ଦେଖୁଛି, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଡାଲିରେ ଆଳୁ ପକେଇଛି, ଫୁଟେଇବି ନ ଫୁଟେଇବି ଜାଣିନି। ବାକି ଏଇଠି ଜହ୍ନିର ଗୋଟେ ଆପଣମାନଙ୍କ ସହିତ ଡିଫରେଣ୍ଟ ରେସିପି ସେୟାର କରିବି। ଜହ୍ନିର ବରା ବନେଇବି, ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହିବି? ଚାଲନ୍ତୁ ଯିବା, ଆରମ୍ଭ କରିନେବା ଆମର ପ୍ରୋସେସ୍। ତତେ ଚାକୁଟା ନେଇକି ପଳେଇଲା, ଦେଖନ୍ତୁ। ଦେ ହେଲା। ଏଇଠି ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ସେୟାର କରିବି ଆମର ଜହ୍ନିର ବରା। ଆପଣ ଜହ୍ନି ସନ୍ତୁଳା ଖାଇଥିବେ, ଜହ୍ନି ବହୁତ ସାରା ଭେରାଇଟି ଭେରାଇଟି ରେସିପି କରି ଖାଇଥିବେ, ଚେକି ଚେକି ଭଜା କରି ଖାଇଥିବେ। ତ ଆଜି ଚାଲନ୍ତୁ, ଜହ୍ନିର ବରା ଆପଣମାନଙ୍କ ସହିତ ଡିଫରେଣ୍ଟ ଟାଇପ୍ ଟ୍ରାଏ, ମାନେ ଡିଫରେଣ୍ଟ ଟାଇପ୍ର ମୁଁ ଆଜି କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଚାଉଳ ଚୁନା ନେଲି, ବେସନ ନେଲି, ଆଉ ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେନ୍ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ବାସ୍ ପାଣି ଅଳ୍ପ ଅଳ୍ପ ଦେଇକି ତାର ଗୋଟେ ଭଲ ନା ପତଲା ନା ମୋଟା, ଗୋଟେ ମଝି ମଝିଆ ବେଟର୍ ବନେଇ ନେବା ଏମିତି। ତାପରେ ଆଉ କ'ଣ, ଜହ୍ନିଟାକୁ ଦେଖନ୍ତୁ, ଧୋଇକି ମୁଁ ଲୁଣ ଦେଇକି ଆଗରୁ ରଖିଦେଇଥିଲି, ତାକି ଜହ୍ନିଟା ଆମର ସଫ୍ଟ ହେଇଯିବ କହିକି। ଆଉ ଏମିତି ଯେମିତି ଦେଖିଲେ ଫିଙ୍ଗର ଟାଇପ୍ର ସବୁ ଯାକ କଟ୍ କରିନେଇଛି, ଖୋଲା ଖୋଲା ହେଲା ଟାଇପ୍ର, ସେମିତି ଜହ୍ନିଟାକୁ ଭିଜେଇ ନେବେ ମସଲା ସହିତ। ତ ଏଇଠି ମୁଁ ଆମର ପାଇଁ ଏଇ ପାମ୍ପଡ଼ ଗୁଡ଼ା କେବେଠୁ ରହିଥିଲା, ତ ଛଣାଛଣି ହେଲେ ଗୋଟେ ସାଥିରେ କରିବି କହିକି ଆଉ କରିନଥିଲି। ତ ପାମ୍ପଡ଼ ଗୁଡ଼ା ସବୁ ଛାଣି ନେଲି। ଏବେ ଚାଲନ୍ତୁ, ସେଇ ତେଲରେ ହିଁ ଆମର ସବୁତକ ଜହ୍ନି ଯେଉଁ ଏମିତି ଫିଙ୍ଗର ଟାଇପ୍ସର ଜହ୍ନି ଫିଙ୍ଗର ବରା ମୁଁ କରୁଛି। ତ ଏବେ ସେମିତି ହିଁ କରିକିନା ସବୁତକ ଦୁଇ ସାଇଡ଼୍ ଯାକ କ୍ରିସ୍ପି କରିକି ଫ୍ରାଏ କରିନେବା। ଆଉ ବହୁତ ଟେଷ୍ଟି ଲାଗେ, ଅଭିଙ୍କୁ ପସନ୍ଦ ଆସିଲା, କିନ୍ତୁ ଦୁଷ୍ଟୁ କହିଲା କି ମୋତେ ଭଲ ଲାଗିଲାନି। ତାକୁ ଖାସ କରି ଏମିତି ପରିବାଟା ଭଲ ଲାଗେନି, କିନ୍ତୁ ଅଭିଙ୍କୁ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ବି ବନିଯାଏ, ବହୁତ ଟେଷ୍ଟି ବି ଲାଗେ। ଆଉ ଗୋଟେ ଡିଫରେଣ୍ଟ ରେସିପି ହେଲେ କାହାକୁ ପସନ୍ଦ ଲାଗେନି କହିଲେ? ଘର ଲୋକ ବି ଖୁସି ହେଇଯିବେ ଖାଇକି ଏମିତି। ତ ଥରେ ଟ୍ରାଏ କରନ୍ତୁ। ତ ସବୁତକ ଏମିତି ଜହ୍ନିର ଯେଉଁ ଫିଙ୍ଗର ବରାଟା ଆମର ମୁଁ ସବୁତକ ଫ୍ରାଏ କରିନେବି ଏଇଠି। ତାପରେ ଖାଇବା ମଧ୍ୟ ଆମର ହେଇଗଲାଣି ରେଡ଼ି। ତ ଆଜି ଖାଇବାରେ ହେଇଛି ଏଇ ଆମର ଜହ୍ନି ଫିଙ୍ଗର ବରା, ତା ସହିତ ଡାଲି। ଡାଲିଟା ତ କମନ୍, କାହିଁକିନା ସାୟୁ ଯଦି ନ ଖାଉ ବା ନ ଖାଉ, ଡାଲି ତ ହୁଏ ହିଁ ହୁଏ। ଡାଲି, ତାପରେ ଆଳୁ ସିଝା, ମାନେ ଯେଉଁଟାକି କହିଥିଲି ମୁଁ ଫୁଟେଇବି ନ ଫୁଟେଇବି ଆଳୁର, ତ ଆଳୁ ଆଉ ଫୁଟେଇନି, ସେଇଟାକୁ ରଖିଦେଇଛି ସାଇଡ଼୍ କରିକି। ଆଉ ଏଇଟା ଆମର ଅରୁଆ। ଅରୁଆ ତ ଆମର ଡେଲି ହୁଏ, ସେଇଟା କହିବାକୁ ମଧ୍ୟ ପଡ଼ିବନି, କାହିଁକିନା ଆମର ବ୍ରହ୍ମପୁର ସାଇଡ଼୍ରେ ସମସ୍ତେ ଅରୁଆ ଖାଆନ୍ତି। ବହୁତ ରେୟାର ଲୋକ ଥିବେ ଯିଏକି ଉଷୁନା କି ଉଆ ଖାଉଥିବେ। ତାହେଲେ ଏଇଟା ଆଉ କ'ଣ, ସବୁ ରୋଷେଇ ହେଇଗଲାଣି। ତ ଚାଲନ୍ତୁ, ମୁଁ ଭାବିଲି କି ମୁଁ ଟିକେ ଗରମ ପଖାଳ କରିକି ଖାଇନେବି, ତ ମୋ ପାଇଁ ପଖାଳ ନେଇକି ଆସିଗଲି। ତ ସାଙ୍ଗମାନେ, ଏଠି ମୁଁ ପଖାଳ ମୋ ପାଇଁ ନେଇକି ଆସିଛି, ଗରମ ପଖାଳ, ପାମ୍ପଡ଼, ଜହ୍ନିବରା, ଆଉ ଏଥିରେ ପାଗଡ଼ି ଗୋଟେ ବନେଇବି। ପାଗ ହେଇଗଲା ରେଡ଼ି, ଚାଲନ୍ତୁ ଖାଇବା ପଖାଳ ସହିତ। କିଏ କିଏ କାହାର ପାଟିରୁ ଲାଳ ଗଳିଲା କହି ଦେଖିକି ଖାଇବା। ଏଇଟା ଇଏ ରହିଯାଇଥିଲା, ତ ଲାଷ୍ଟ ଯାକ ନେଇ ଆସିଯାଇଛି, ଆଉ ସେଇଟା ରଖିଦେଇଛି, ଅଇଁଠା ହେଇଯିବ ସେପଟେ। ପଖାଳ ସହିତ ଏମିତି ଆଇଟମ୍ ମିଳିଯିବ, ଆହା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଚା ବନିଗଲାଣି। ତ ସାଇର ଦେହ ଭଲ ନାହିଁ, ତ ତାକୁ ଖୁଆପିଆ କରି ଅଳ୍ପ ଟିକେ ଖାଇଲା, ଆହୁରି ଥୁଆ ହେଇଛି ଖାଇବା, ଗରମ କରି ଖୁଆଇଲି। ତାପରେ ତାକୁ ମେଡ଼ିସିନ ଦେଇଛି, ସେ ସେଇଠି ବସିଛି ଦେଖନ୍ତୁ। ତ ମୋତେ କହୁଛି ଚାଲେ ବାହାରକୁ ନେଇକି ଚାଲେ। ବୁଟ୍ ଦୁଇଟା ଦେଖନ୍ତୁ ଧରି ବସିଛି, କହୁଛି ଚାଲେ ମୋତେ ବାହାରକୁ ନେଇକି ଚାଲେ। ମୁଁ କହିଲି ରହ ଟିକେ ଚା ଟିକେ ପିଇଦିଏ, ତାପରେ ଆଉ କୋଉଠିକି ଯିବା ଦେଖିବା। ଅଭ୍ୟାସ ନଥିଲା, କିନ୍ତୁ ଅଭ୍ୟାସ ଗୋଟେ ହେଇଗଲାଣି। ଆଉ ଚାଲନ୍ତୁ ଚା ଟିକେ ପିଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତାତି ବାବା ତାତି ଛୁନା। ସନ୍ଧ୍ୟାବେଳରେ ମୋର ଜାଣିଛନ୍ତି ଚା ମୁଢ଼ି, ତ ଚା ମୁଢ଼ି ଟିକେ ପକେଇବା, ତାପରେ ଯାଇକିରି ମାଇଣ୍ଡ ଫ୍ରେଶ୍ ହେବ। ସାୟୁ ପଲା, କିଏ ପଲା? ଦିଦି ପଲା।
ମାମୁଁ, ମାମୁଁ, ମାମୁଁ ପଲା ନାଇଁ, ଆଉ ମାଇଁ, ମାଇଁ ପଲା, ଆଉ ଭାଇ ପଲା, ଆଉ I.
ମୋତେ ଟିକେ ଭଏସ୍ ଜୋର କରିବାକୁ ପଡ଼ୁଛି, କାହିଁକିନା ମୋତେ ଗୋଟେ ଦୁଇ ଜଣଙ୍କର ଏମିତି କମେଣ୍ଟ ଆସିଛି, ଜଣଙ୍କର ହିଁ କି ସାଉଣ୍ଡ ଶୁଭୁନି। ଆପଣମାନଙ୍କୁ ବି ଶୁଭୁନି କି କହିବେ। ଯଦି ଶୁଭିନଥାନ୍ତା, ସମସ୍ତେ ହିଁ ଶୁଭିନଥାନ୍ତା। ବାକି ତାଙ୍କର ଫୋନ୍ରେ କ'ଣ ପ୍ରୋବ୍ଲେମ୍ ଥିବ କି ମୋର ଭିଡ଼ିଓରେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଥିଲେ ତ ଆପଣମାନେ କହିଥାନ୍ତେ ନା। ତ ଆପଣମାନଙ୍କୁ ବି ଭଏସ୍ କ୍ଲିୟର୍ ଆସୁଛି କି ନାହିଁ, ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଟିଫିନ୍ ମାନେ ସରି, ରାତି ପାଇଁ ସନ୍ଧ୍ୟାବେଳେ ଚା ପିଇଲି। ତାପରେ ମୋତେ ମନ ହେଲା, କ୍ରେଭିଂ ହେଲା ମିଠା ଖାଇବା ପାଇଁ, ତ ମୁଁ ଶାଗୁ କ୍ଷୀରି ବନେଇଥିଲି। ତ ଶାଗୁ କ୍ଷୀରିକି ଥଣ୍ଡା କରିବା ପାଇଁ ରଖିଦେଇଛି, ମାନେ ବନେଇକି। ତ ଏଇଠି ଏବେ ଅବି କହିଲେ କି ଚାଲ, କାଲି ଗୁରୁ ଦିବସ ନା, ତ ଦୁଷ୍ଟୁର ସ୍କୁଲରେ ସେ ପେନ୍ ଦେବ ଟିଚରମାନଙ୍କୁ, ତ କହିଲେ କି ଚାଲ ନେଇକି ଆସିଯିବା, ତମେ ବି ଚାଲ। ତ ସମସ୍ତେ ବାହାରିଗଲୁ, କିନ୍ତୁ ଅବି କହିଲେ କି ଆଉ ଦୁଷ୍ଟୁ ମଧ୍ୟ କାହିଁ ଆଉ ରହିବ? ତ ତାକୁ ଯାଇଥିଲୁ ଟ୍ୟୁସନରୁ ଆଣିବା ପାଇଁ। ତ ତାକୁ ଟ୍ୟୁସନରୁ ନେଇକି ଆସିଗଲୁ। ସେ ବ୍ୟାଗ୍ ଧରିକି ହିଁ ଆସିଲା, ଆମେ ଚାବି ପକାଇ ଦେଇଥିଲି ମୁଁ ଘରେ। ଏକା ସାଙ୍ଗରେ ସବୁ ଯାକ ବାହାରିଗଲୁ। ତ ଏଇଠି ମୋ ସାଇ ସମସ୍ତେ ଫ୍ଲାଇଂ କିସ୍ ଦେଇ ଦେଉଛି ଆପଣମାନଙ୍କୁ। ତ ଏବେ ପୁରା ଫ୍ୟାମିଲି ବାହାରିଗଲୁ। ଏଇଠି ବିଜୁପୁର ଯାଇ ଗଲୁ। ବିଜୁପୁରରେ ଦେଖିଲା ବେଳକୁ ପୁରା ଗହଳି, ପୁରା ସବୁତକ ବହି ଦୋକାନରେ ସମସ୍ତେ ସେଇ ପେନ୍, ପେପର ଏସବୁ ଯାହା ବି ଟିଚରମାନଙ୍କୁ କାଲି ଗୁରୁ ଦିବସରେ ଦେବା ପାଇଁ ଥିବେ, ସେଥିଲାଗି ଗହଳି। ହେଲେ ଅବି କ'ଣ କଲେ, କମାପୁଲି ନେଇଗଲେ। ଏଇଟା ଟିକେ ଖାଲି ଥିଲା ଏଇ ଦୋକାନଟା, ତ ଖାଲି ବି ନଥିଲା କି ଚଳିବ। ତ ଏଇଠୁ ସାଙ୍ଗେ ସାଙ୍ଗେ ମିଳିଗଲା ଗୋଟେ 5 ମିନିଟ୍ରେ। ତ ଏଇଠୁ ଦୁଷ୍ଟୁର ଟିଚରମାନଙ୍କ ପାଇଁ 15ଟା, ମାନେ 15ଟା ପେନ୍ ନେଇକି ଆସିଲୁ, ରେଡ଼୍ ପେନ୍। ମୁଁ କହିଲି କେଉଁ ପେନ୍ ଦେବା କହିବାରୁ କହିଲା ରେଡ଼୍ ପେନ୍ ଦେଇଦିଅ ମାମା। ତ ମୁଁ କହିଲି ରେଡ଼୍ ପେନ୍ କିଣିକି ନେଇ ଆସିଯାଇଥିଲୁ। କ'ଣ ସେଇଠୁ ଆସିଲା ପରେ ଅବି ପୁରା ବ୍ରହ୍ମପୁର ଆଜି ଗଳି କନ୍ଦି, ସେ ଷ୍ଟେସନ ପାଖ ରୋଡ଼ ଦେଇକିରି ଏମିତି ସେମିତି ବୁଲେଇ ବୁଲେଇ ଆଣୁଛନ୍ତି। କହୁଛନ୍ତି ତମେ ଗୋଟେ ହଜିଯିବ ଯଦି। ମୁଁ କହିଲି ମୋ ପାଖରେ ଆଉ ଫୋନ୍ ଦିଅ, ମୁଁ ହଜିଗଲେ ମୁଁ ଆଉ କହିପାରିବିନି ଯେ, ଏମିତି କହିକି କଲେ। ତାପରେ ଆଉ ଗୋଟେ ଜାଗାରୁ ସିଙ୍ଗଡ଼ା, ବରା ଏସବୁ ଦୁଷ୍ଟୁ ଖାଇବାର ତା ପାଇଁ ଧରିକି ଆସିଥିଲୁ। ତାପରେ ଘରୁ ଆସିଲା ପରେ ଭାତ ରୋଷେଇ କଲି। ସବୁତକ ଖାଇବା ସକାଳର ଥିଲା, ସେଥିଲାଗି ଆସିଲା ପରେ ଭାତ ରୋଷେଇ କଲୁ ଆଉ ସବୁ ସେ ବରା, ସିଙ୍ଗଡ଼ା ଏସବୁ ଖାଇଥିଲୁ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବି। ମୋର ଇୟରିଂ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଜଣାଇବେ, ଆଉ ମୋର ଏଇ ଜହ୍ନି ଫିଙ୍ଗର ବରା ମଧ୍ୟ କେମିତି ଲାଗିଲା ରେସିପି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।